ହ୍ୟାଲୋ, ନମସ୍ତେ। ଆଶା କରୁଥିବି ଭଲରେ ଥିବେ ସମସ୍ତେ। ସକାଳେ ଟାଇମ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଭିଡ଼ିଓ ଆରମ୍ଭ କରିବା। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ବର୍ତ୍ତମାନ ପାଇଁ ଆଜି ବୁଧବାର। ଉଠି 6:30। ଆଜି ଟିକେ ଲେଟ୍ରେ ଉଠିନୁ, ଥଣ୍ଡା ଟିକେ ଲାଗୁଛି, ନିଦ ହେଇଯାଉଛି ଆଉ ଶୋଇବାରେ ଲେଟ୍ ହେଇଯାଉଛି, 11ଟା 12ଟା ହେଇଯାଉଛି। ଚାଲନ୍ତୁ ଯିବା। କ'ଣ ଆଜି କିଛି ବି କରି ରୋଷେଇ ହେବନି। ଛତୁ ଟିକେ ଭାଜିବା, ବନ୍ଧାକୋବି ଟିକେ ଭାଜିବା ଆଉ ରୁଟି କରିବା। ଚାଲନ୍ତୁ ଯିବା। ମାନେ ବନ୍ଧାକୋବି ଭଜା ହେଉଛି ଆଉ ନିରାମିଷ ଖିଆ ହେଉଛି ବୋଲି ପିଆଜ ଫିଆଜ ପଡ଼ୁନି, କିଛି ପଡ଼ୁନି, ସେଥିପାଇଁ ଭଜାଟା କରିଦେଲୁ। ଆଉ ଏଠି ଆମର ଦେଖନ୍ତୁ ସାଙ୍ଗମାନେ, ଛତୁ ଆଣିଛି। ଛତୁ ହେଉଛି ଭଜା ଯିବ। ଛତୁ ତରକାରୀ କରିବେ କି କ'ଣ କରିବେ, ଭଜା ଯିବ, ମୁଁ ଜାଣିନି। କିନ୍ତୁ ଛତୁ କାଟିକି ରେଡ଼ି କରିଦେଇକି ରହିଯିବି। ଆଉ ଭଜାଟା ହେଉଛି ରେଡ଼ି ହେଉଛି। ଏପଟରେ ଆମର ରୁଟି ରେଡ଼ି ହେଉଛି, ଦଳା ହେଉଛି, ଅଟା ଦଳା ହେଉଛି। ଦଳା ହେଇସାରିଲା ପରେ ରୁଟି ହେବ। ରୁଟି ହେଇସାରିଲା ପରେ ତାପରେ ମୁଁ ଗାଧେଇ ଦେଇ ଯିମି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଇ ସକାଳର କଟାକଟି ସରିଗଲା। ଏବେ ବନ୍ଧାକୋବି ତରକାରୀ ବସେଇଛି। ତରକାରୀ କ'ଣ, ଭଜା ବସେଇଛି, ରୁଟି ଦଳା ଚାଲିଛି। ଆଉ ଛତୁ ତ ଆପଣମାନେ ଦେଖିଥିବେ, ମୁଁ ଛତୁ ହେଉଛି କାଟି ଦେଇସାରିଲିଣି ଛତୁ। ତାପରେ ଏହାପରେ ପନିପରିବା ଦେଇ ଗାଧେଇ ଦେବି, ଟାଇମ୍ ହେଇଗଲାଣି। ତାପରେ ଆସିଲେ ଟିକେ ନାସ୍ତା ଫାସ୍ତା କରିକି ଯିବା, ଡ୍ୟୁଟି ବାହାରିବା। ଆଉ ଚାଲନ୍ତୁ, ଭିଡ଼ିଓଟା ମୂଳରୁ ଶେଷ ଯାଏ ପର୍ଯ୍ୟନ୍ତ ଦେଖିବେ। ଏପଟେ ରୁଟି ଚାଲିଛି, ଭଜା ଚାଲିଛି। ବେଲା ବାଲା ଦେଖନ୍ତୁ ପୁରା। ସକାଳୁ ନାସ୍ତା ପରଟା ହେଇଛି, ବନ୍ଧାକୋବି ଭଜା, ଆଚାର, ଲଙ୍କା, ଛୋଟ ପିଆଜ ପାକୁଡ଼ା। ସକାଳୁ ନାସ୍ତାଟା ଜବରଦସ୍ତ ହେଇଛି।
ଦାନ୍ତର ହଉନି।
ଆମେ ସୁଗାର ପେସେଣ୍ଟ ନା, ସେଥିପାଇଁ ବାସି ରୁଟି ଖାଉଛୁ। ବାସି ରୁଟି ଖାଇଲେ ଭଲ। ବର୍ତ୍ତମାନ ପାଇଁ ମୁଁ ଡ୍ୟୁଟିରେ ଛୁଟି ହେମି। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି, ଛୁଟି ହେବା ପାଇଁ ଟାଇମ୍ ହେଇଗଲାଣି। ତାପରେ ନେକ୍ସଟ ବ୍ଲଗ୍ରେ ଦେଖା ହେବା କାଲି ବ୍ଲଗ୍ରେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, କମେଣ୍ଟ ବି ଦେବେ। ଟାଇମ୍ ହେଇଗଲାଣି, ଯିବା, 6ଟା ହେଇଗଲାଣି, ଆମେ ଯିବା। ମାନେ ହାୱାଟା ଦେଉଛି ନା, ସେଇଥିପାଇଁ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଦୋକାନର କିଛି ଆଜି କାମ ନାହିଁ, ବସି ବସି ବିରକ୍ତ ଲାଗିଲାଣି। ଏଇର ଭିଡ଼ିଓ ଆସିବ ସବୁ। ଆଉ କମ୍ପାନୀର ଆଜି କାମ ନାହିଁ, ବସି ବସି ବିରକ୍ତ ଲାଗିଲା। ଆମର ଏଇଟା ଗାର୍ଡ଼େନ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଗାର୍ଡ଼େନ୍। ଏଠି ଗାଁରେ କହୁଛନ୍ତି ଝାଉଁ ଗଛ, ଦେଖନ୍ତୁ ଝାଉଁ ଗଛ ସାଙ୍ଗମାନେ। ଏଇଟା ହେଉଛି ଆମ କମ୍ପାନୀ। ଆମ କମ୍ପାନୀ ନେମ୍ SS home taker. ଦେଖିଲେ ସାଙ୍ଗମାନେ, ଏଇଠି ଆମେ କାମ କରୁଛୁ ବର୍ଷ ସାରା ଏଇଠି। ଆଉ